ଯେଉଁ ସ୍ତୋତ୍ର ଖାଲି ଶୁଣିବା ମାତ୍ରେ ମନୁଷ୍ୟମାନଙ୍କର ସବୁ ରୋଗର ଯନ୍ତ୍ରଣା ଦୂର ହେଇଥାଏ, ସେଇଟା ହେଉଛି ହନୁମାନ ବାହୁକ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସଜୀ ବର୍ଣ୍ଣନା କରିଥିଲେ। ଯେତେବେଳେ ତାଙ୍କ ଶରୀରରେ ବହୁତ ମାତ୍ରାରେ ପୀଡ଼ା ହେଉଥିଲା, ସବୁ ପ୍ରକାର ପ୍ରୟାସ କଲା ପରେ ବି ତାଙ୍କୁ ପୀଡ଼ାରୁ ମୁକ୍ତି ମିଳୁନଥିଲା, ଶେଷରେ ସେ ହନୁମାନଙ୍କୁ ଧ୍ୟାନ କରିକି ତାଙ୍କ ପୀଡ଼ା ପାଇଁ ଲେଖିଥିଲେ ଏଇ ସ୍ତୋତ୍ରଟି, ଯାହାଫଳରେ କି ହନୁମାନ ତାଙ୍କ ଉପରେ ପ୍ରସନ୍ନ ହେଇକି ତାଙ୍କ ପୀଡ଼ା ମୁକ୍ତ କରିଥିଲେ। ତ ଯଦି ସେଇ ସ୍ତୋତ୍ରକୁ ଆମେ ପାଠ କରୁଛେ ବା ଶୁଣୁଛେ, ସବୁ ପ୍ରକାର ଯନ୍ତ୍ରଣାରୁ ଆମକୁ ଆମର ନାଶ ହେବ। ଯଦି ଆପଣ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କୌଣସି ରୋଗର ପୀଡ଼ା ଆପଣଙ୍କୁ ଅଛି, ତାହେଲେ ଆପଣ ଗାଧେଇ ପାଧେଇ ଠାକୁରଙ୍କ ପାଖରେ ବସିକି ପାଠ କରିପାରିବେ। ଯଦି ପାଠ ନ କରି ବି ପାରୁଛନ୍ତି, ତାହେଲେ ଆପଣ ଶୁଣିପାରିବେ। ୟୁଟ୍ୟୁବରେ ମୋବାଇଲରେ ଲଗେଇକି ହନୁମାନ ବାହୁକ ଶୁଣିପାରିବେ। ଯଦି ଆପଣ ବହୁତ ପୀଡ଼ାରେ ଅଛନ୍ତି, ବେଡ଼ରେ ଅଛନ୍ତି, ଗାଧେଇ ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାହେଲେ ବି ଆପଣ ସେଠି ହନୁମାନ ବାହୁକ ଶୁଣିପାରିବେ। କଣ୍ଟିନ୍ୟୁଅସଲି ମିନିମମ୍ 21 ଡେଜ୍ ପାଇଁ ଆପଣ ସଂକଳ୍ପ କରିକି ଶୁଣନ୍ତୁ ହନୁମାନ ବାହୁକ ବା ପାଠ କରନ୍ତୁ।